ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଯୋଜନା।
ଏଇଟା ଆମ ପୋଖରୀ ଯୋଜନା, ଯେଉଁଠି ୱାଟର ବଡି ରିଜୁଭିନେସନ୍ ଆମର ଯେଉଁ ଷ୍ଟେଟ୍ର ପ୍ରୋଗ୍ରାମ୍ ଅଛି, ସେଟା ଯେଉଁଠି ଆମ ୱାଟର ବଡି ଯେଉଁ ପ୍ରିଭିୟସଲି ଯେମିତି ତା'ର ମିନ୍ସ ଯେତେ ପ୍ରଡ଼କ୍ଟିଭ୍ ଥିଲା, ଏବେ ଏତେ ପ୍ରଡ଼କ୍ଟିଭ୍ ନାହିଁ। ତାକୁ କେମିତି ପୁନରୁଦ୍ଧାର କରାଯିବ, ସେଥିପାଇଁ ଆମ ସର୍ଭେ ଚାଲିଛି। ଏଠି କ'ଣ କଲେ ଦୁଇଟା ସର୍ଭେ ହେବ, ଗୋଟେ ହେବ ଡ୍ରୋନ୍ ସର୍ଭେ, ଗୋଟେ ହେବ ବାଥମେଟ୍ରିକ୍ ସର୍ଭେ। ଏବେ ପ୍ରେଜେଣ୍ଟରେ ଆମେ ଦେଖୁଛୁ ଯେଉଁଟା ଅଛି ସେଇଟା ବାଥମେଟ୍ରିକ୍ ସର୍ଭେ, ଯେଉଁଠିକି ଆମେ ଯେଉଁ ଡେପ୍ଥ ଅଛି ସେ ଡେପ୍ଥକୁ ସେମାନେ ଥ୍ରୁ କ'ଣ ଫ୍ରିକ୍ୱେନ୍ସି ମେଜରମେଣ୍ଟ କରିବେ। ଫ୍ରିକ୍ୱେନ୍ସି ହିସାବରେ ସେ ଫ୍ରିକ୍ୱେନ୍ସି ଛଡ଼ାଯିବ, ତାକୁ ପୁଣି ବ୍ୟାକ୍ କରିବ, ତ କେତେ ଡେପ୍ଥ ଅଛି ସେଇଟା ଜଣାପଡ଼ିବ। ତାର ହିସାବରେ ଆମେ କେତେ ପଙ୍କ ଅଛି, କେତେ ଡେପ୍ଥ ଆମେ କରିପାରିବା, ତା ହିସାବରେ ଗୋଟେ ଯୋଜନା ଚାଲିବ।
ମୁକ୍ତ ଯୋଜନା ବୋଲି ଆମେ ଶୁଣିବାକୁ ପାଇଲୁ ସରକାରଙ୍କର, କ'ଣ କହିବେ?
ସେଟା ମୁକ୍ତ ଆମ ପୋଖରୀ ଯୋଜନା, ଆମ ପୋଖରୀ ଯୋଜନାରେ ଆମ କାମ ଚାଲିଛି।
ଠିକ୍।
ଆଜି ଆମର ଆମ ପୋଖରୀ ଯୋଜନାରେ ଯେଉଁ 7 ଗୋଟି ପୋଖରୀ ଆମର ଆଜି ସର୍ଭେରେ ଭୁବନେଶ୍ୱରରୁ ଆସିଛନ୍ତି। ମୁଁ ବିଧାୟକଙ୍କୁ ଧନ୍ୟବାଦ ଦେବି, ଆମର ବାପୁ ଭାଇଙ୍କୁ, ଯାହାକ ମାନେ ଯେଉଁଟା ସେ ପ୍ରତିଶ୍ରୁତି ଦେଇଥିଲେ ଯେ ମ୍ୟୁନିସିପାଲିଟି 7ଟି ବନ୍ଧ ହେବ, ଆଜି ତା'ର ହେବା ପାଇଁ ଯାଉଅଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ମୁଁ ଧନ୍ୟବାଦ ଦେବି। ଆମ ପୋଖରୀ ଯୋଜନାରେ ବିଧାୟକଙ୍କ ଆଶୀର୍ବାଦରେ କାମ ହେଉଛି।
ଆଉ ଧନ୍ୟବାଦ ଦେବି ଆଜି ଯେଉଁ ଆମ ମୁଖ୍ୟମନ୍ତ୍ରୀଙ୍କର ଯୋଜନା ମୋ ପୋଖରୀ ଯୋଜନା ହେଇଛି, ଆମ ବିଧାୟକଙ୍କୁ ଧନ୍ୟବାଦ ଦେବି। ଯାହା ଏଇ ବନ୍ଧ ଗୁଡ଼ିକ ଯେଉଁ ମ୍ୟୁନିସିପାଲିଟିରେ ଅଛି 7 ଗୋଟି ବନ୍ଧ, ତାକୁ ପୁନରୁଦ୍ଧାର କରିବା ପାଇଁ ଚାଲିଛି। ସେଥିପାଇଁ ମୁଁ ଆମ ଲୋକାଲ ବିଧାୟକଙ୍କୁ ଧନ୍ୟବାଦ ଦେବି।
ଏସିଆନ୍ କମ୍ପାନୀରୁ ଆସିଥିଲୁ ସର୍ଭେ ଟିମ୍ର। ଆମକୁ ବାପୁ ଭାଇ, ଆପଣଙ୍କର ବିଧାୟକ, ସେ ଆମକୁ ପଠେଇଥିଲେ ସର୍ଭେ ପାଇକି ଆମେ ଆସିଛୁ।